Hello friends, welcome to Odia Facts. ଆମେ ସବୁ ଜାଣିଛେ ଶ୍ରୀକୃଷ୍ଣ ହେଉଛନ୍ତି କପଟା ନାଟକ ସୂତ୍ରଧାରୀ। ସେ କାହାକୁ I love you କହିବେନି, କିନ୍ତୁ ସବୁ ତାଙ୍କୁ ଭଲ ପାଇଲା ପରି କରିବେ। ତାଙ୍କ ଭିତରେ ରହିବା ଏକ ୟୁନିକ୍ ଫିଚର କ'ଣ ମାନେ କୌଣସି ମ୍ୟାଜିକ୍ ନ କରି ତାଙ୍କ ସରାଉଣ୍ଡିଂରେ ରହିବା ଲୋକମାନଙ୍କୁ, ପୃଥିବୀକୁ ତାଙ୍କ ନିଜ ମାଇଣ୍ଡ ଏବଂ ତାଙ୍କ କଥା ସହ କଣ୍ଟ୍ରୋଲ କରିପାରିବେ। ଆଜିର ଏହି ଭିଡ଼ିଓରେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗର ମିଷ୍ଟେରୀ କ'ଣ ଜାଣିବା। ପ୍ରଥମେ ଆମ ପୁରାଣରେ ଦ୍ୱାରିକା ନଗର ବିଷୟରେ କ'ଣ ଲେଖା ହୋଇଛି ଜାଣିବା, ତାହାପରେ ଲଜିକାଲ ଆଣ୍ଡ ସାଇଣ୍ଟିଫିକାଲ ଭାବେ ଦେଖିବା। 3500 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ତାର ମାମୁଁ କଂସକୁ ମାରି ମଥୁରା ନଗରକୁ ଶାସନ କରୁଥିଲେ। କଂସର ମାମୁଁ ହେଉଛନ୍ତି ଜରାସନ୍ଧ, ଯିଏକି ମଗଧ ସାମ୍ରାଜ୍ୟକୁ ଶାସନ କରୁଥିଲେ। ମଗଧ ସାମ୍ରାଜ୍ୟ ମାନେ ବର୍ତ୍ତମାନର ବିହାର, ତାହାକୁ କିଛି ପ୍ରୁଫ୍ସ ମଧ୍ୟ ରହିଛି। ହେଲେ ଶ୍ରୀକୃଷ୍ଣ କଂସକୁ ମାରିଥିଲେ ବୋଲି ଜରାସନ୍ଧ ଶ୍ରୀକୃଷ୍ଣଙ୍କ ସହ ଯୁଦ୍ଧ କରିବା ପାଇଁ ଯାଇଥିଲେ। ଏହିପରି 17 ଥର ଯୁଦ୍ଧ କରିବା ପାଇଁ ଯାଇଥିଲେ, କିନ୍ତୁ ଥରେ ବି ଜିତି ପାରିଲେ ନାହିଁ। ବଟ୍ ସେହି ଯୁଦ୍ଧ ଦ୍ୱାରା ମଥୁରା ନଗରକୁ ବହୁତ ନଷ୍ଟ ହେଉଥିଲା। ଏପରି ଯୁଦ୍ଧ ଦ୍ୱାରା ତାଙ୍କ ରାଜ୍ୟର ଲୋକମାନେ ବହୁତ ଅସୁବିଧାଗ୍ରସ୍ତ ହେଉଛନ୍ତି ଭାବି ସେମାନଙ୍କୁ ଏକ ସେଫ୍ ପ୍ଲେସ୍ରେ ରଖିବାକୁ ଚାହିଁଲେ ଶ୍ରୀକୃଷ୍ଣ। ସେତେବେଳେ ଶ୍ରୀକୃଷ୍ଣ ଦେବତାମାନଙ୍କର ଶିଳ୍ପୀ ବିଶ୍ୱକର୍ମାକୁ ଡାକି ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀରେ ନଥିବା ଏବଂ ଫ୍ୟୁଚରରେ ମଧ୍ୟ ସେପରି କିଏ କରିପାରିବେ ନାହିଁ, ସେପରି ଏକ ନଗର ନିର୍ମାଣ କରିବା ପାଇଁ କହିଥିଲେ। ତାହା ଶୁଣି ବିଶ୍ୱକର୍ମା କହିଲେ ଯେ ଏପରି ନିର୍ମାଣ କରିବାର ଅଛି ମାନେ ସମୁଦ୍ର କିଛି ପ୍ଲେସ୍ ଦେବାର ଅଛି ବୋଲି। ତାହାପରେ ଶ୍ରୀକୃଷ୍ଣ ସମୁଦ୍ରକୁ ପୂଜା କରିବା ଦ୍ୱାରା ସମୁଦ୍ର ନିୟରଲି 20 ସ୍କୋୟାର କିଲୋମିଟର ପ୍ଲେସ୍କୁ ସମୁଦ୍ର ତଳରୁ ଉଠେଇ ଶ୍ରୀକୃଷ୍ଣକୁ ଦେଇଥିଲା। ସେହି ପ୍ଲେସ୍ ମିଳିବା ସଙ୍ଗେ ବିଶ୍ୱକର୍ମା ସୁନା ଏବଂ ମଣି ସହ ଏକ ନଗର ନିର୍ମାଣ କରିଥିଲେ। ସେଥିପାଇଁ ଦ୍ୱାରକାକୁ ସିଟି ଅଫ୍ ଗୋଲ୍ଡ କୁହାଯାଏ। ସେହି ନଗର ଦେଖିବାକୁ ବହୁତ ସୁନ୍ଦର ଥାଏ। Advanced drainage system, roads, parks, apartment, ଏପରି ବର୍ତ୍ତମାନ ଆଡଭାନ୍ସଡ ସିଟି ଗୁଡ଼ିକ ଯେଉଁପରି ରହିଛି, ତାହାଠାରୁ ଆଡଭାନ୍ସରେ ତାହା ରହିଥିଲା। ସେହି ନଗରର କନଷ୍ଟ୍ରକ୍ସନ କମ୍ପ୍ଲିଟ୍ ହେଲା ପରେ ଶ୍ରୀକୃଷ୍ଣ ତାଙ୍କ ରାଜ୍ୟର ଲୋକମାନଙ୍କୁ ସେଠାକୁ ଧରି ନେଇଥିଲେ। ସେହି ନଗରକୁ ଯିବାର ଅଛି ମାନେ ଓନ୍ଲି ସମୁଦ୍ର ଉପରେ ବୋଟ୍ ସହ ହିଁ ଯିବାକୁ ପଡ଼ିବ, ଯାହାଦ୍ୱାରା କି ଜରାସନ୍ଧ ଯୁଦ୍ଧ କରିବା ପାଇଁ ଆସିପାରେ ନାହିଁ। ତାହାଦ୍ୱାରା ଲୋକମାନଙ୍କୁ ମଧ୍ୟ କିଛି ପ୍ରୋବ୍ଲେମ ନଥାଏ। ବଟ୍ ଏହି ଷ୍ଟୋରି କମ୍ପ୍ଲିଟ୍ ହେଇନି ଫ୍ରେଣ୍ଡସ୍। କୁରୁକ୍ଷେତ୍ର ଯୁଦ୍ଧ ଏଣ୍ଡ ହେବା ସମୟରେ କୌରବମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ଛାଡ଼ି ରିମେନିଂ 99 ଜଣ ମରିଗଲେ। ସେହି ସମୟରେ କୌରବମାନଙ୍କ ମାତା ଗାନ୍ଧାରୀକୁ ମିଶିବା ପାଇଁ ଶ୍ରୀକୃଷ୍ଣ ଯାଇଥିଲେ। ସେତେବେଳେ ଗାନ୍ଧାରୀ, "କି ଗୋ ଶ୍ରୀକୃଷ୍ଣ, ତୁ ଚାହିଁଲେ ଏହି ଯୁଦ୍ଧକୁ ଏକ ସେକେଣ୍ଡରେ ବନ୍ଦ କରିପାରିବୁ, କିନ୍ତୁ କାହିଁକି ସେପରି କଲୁ ନାହିଁ?" ବୋଲି ପଚାରିଲେ। ତାହା ଶୁଣି ଶ୍ରୀକୃଷ୍ଣ କହିଲେ, "ତମ ସ୍ୱାମୀ ଧୃତରାଷ୍ଟ୍ର ପୂର୍ବଜନ୍ମରେ ଗୋଟେ ହଂସ ଏବଂ ତାର 100ଟି ପିଲାକୁ ମାରିଥିଲେ। ତାହାଦ୍ୱାରା ତମ ସ୍ୱାମୀ ଶ୍ରାପ ପାଇ ଅନ୍ଧ ହୋଇଛନ୍ତି ଏବଂ ସେ ବଞ୍ଚିଥାଇ ତାର ପିଲା ସବୁ ମରିଯିବେ।" ତାହା ଶୁଣି ଗାନ୍ଧାରୀ କହିଲେ, "ଓକେ, ମୋ ସ୍ୱାମୀ ପାପ କଲା, ତାକୁ ଶ୍ରାପ ମିଳିଲା, କିନ୍ତୁ ମୁଁ କ'ଣ କଲି ବୋଲି ମୋତେ ଏତେ ଦୁଃଖ ଦେଲୁ? ସେଥିପାଇଁ ମୁଁ ଯେଉଁ ଦୁଃଖ ଅନୁଭବ କଲି, ତୁ ମଧ୍ୟ ସେପରି ଅନୁଭବ କରିବୁ। ତୁ ବଞ୍ଚିଥିଲା ବେଳେ ତୋ ପିଲା ସବୁ ତୋ ଆଖି ଆଗରେ ହିଁ ମରିଯିବେ। ତୋ ରାଜ୍ୟର ଲୋକମାନେ ସବୁ ତୋ ସହ ହିଁ ମରିଯିବେ। ତୋର ଦ୍ୱାରକା ନଗର ପୁରା ସର୍ବନାଶ ହେବ" ବୋଲି ଗାନ୍ଧାରୀ ଶ୍ରାପ ଦେଇଥିଲେ। ସେହି ଶ୍ରାପକୁ ରଖିବା ଶକ୍ତି ଶ୍ରୀକୃଷ୍ଣକୁ ଥିଲେ ମଧ୍ୟ ସେହି ଶ୍ରାପକୁ ସ୍ୱୀକାର କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଏଣ୍ଡ ହେଲା ପରେ ଶିଲ୍ବ ବୋଲି ଜଣେ ରାଜା ଏଲିଏନ୍ସ ୟୁଜ୍ କରିବା ସ୍ପେସ୍ ସିପ୍ ଟାଇପ୍ର ଗୋଟେ ଫ୍ଲାଇଂ ସିପ୍ ସହ କୃଷ୍ଣ ରାଜ୍ୟର ଲୋକମାନଙ୍କୁ ମାରୁଥିଲେ। ଏହି ଶିଲ୍ବ କିଏ ବୋଲି ଭାବୁଛନ୍ତି କି? ଫ୍ଲାସବ୍ୟାକ୍ ଦେଖିଲେ ରୁକ୍ମିଣୀକୁ ବାହା ହେବା ପାଇଁ ଶିଶୁପାଳ ତାର ସାଙ୍ଗ ଶିଲ୍ବ ସହ ମିଶି ତାଙ୍କ ରାଜ୍ୟକୁ ଯାଇଥିଲେ। କିନ୍ତୁ ସେହିଦିନ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ସହ ପଳେଇଥିଲେ। ତାହା ଦେଖି ଶିଶୁପାଳ ଏବଂ ଶିଲ୍ବ ଶ୍ରୀକୃଷ୍ଣଙ୍କୁ ରଖିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଶ୍ରୀକୃଷ୍ଣଙ୍କ ଭାଇ ବଳରାମ ତାଙ୍କ ସହ ଫାଇଟ୍ କରି ହରାଇଥିଲେ। ତାହାଦ୍ୱାରା ଇଗୋ ହର୍ଟ ହୋଇ ଶିଲ୍ବ ଶ୍ରୀକୃଷ୍ଣଙ୍କ ରାଜ୍ୟରେ ଥିବା ଲୋକମାନଙ୍କୁ ସବୁ ମାରିଦେବି ବୋଲି ପ୍ରତିଜ୍ଞା କରିଥିଲେ। ତାହା ପାଇଁ ତପସ୍ୟା କରି ଈଶ୍ୱରଙ୍କୁ ଶ୍ରୀକୃଷ୍ଣଙ୍କର ରାଜ୍ୟକୁ କ୍ଲିୟର କରିବା ପାଇଁ ଗୋଟେ ଆଡଭାନ୍ସଡ ମେସିନ୍ ଦେବା ପାଇଁ କହିଲା। ଶିବ ଭୋଳା ଶଙ୍କର ନା, ସେଥିପାଇଁ ଷୋଳ ବୋଲି ଗୋଟେ ଫ୍ଲାଇଂ ମିଶନ ଦେଲା। ସେଥିରେ ୟୁଜ୍ ହେବା ଟେକ୍ନୋଲୋଜି ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି। ସେହି ମେସିନ୍ ସହ ଦ୍ୱାରକାର ଅଧିକାଂଶ ପ୍ଲେସେସରେ ଆଡଭାନ୍ସଡ ବମ୍ ସହ ବ୍ଲାଷ୍ଟ କରିଦେଲା। ଅଫକୋର୍ସ ଶ୍ରୀକୃଷ୍ଣ ହିରୋ ନା, ସେଥିପାଇଁ ସେ ଫ୍ଲାଇଂ ମିଶନ ଏବଂ ଶିଲ୍ବକୁ ମାରିଦେଲେ। ହେଲେ ମଧ୍ୟ ଷ୍ଟୋରି ଏଣ୍ଡ ହେଇନି ଫ୍ରେଣ୍ଡସ୍। ତାପରେ ଗାନ୍ଧାରୀ ଦେବା ଶ୍ରାପ ଷ୍ଟାର୍ଟ ହେଲା। ଶ୍ରୀକୃଷ୍ଣଙ୍କର ପିଲାମାନେ ଏବଂ ରାଜ୍ୟର ବଡ଼ ଲୋକମାନେ ରାଜା ସିଟ୍ ପାଇଁ ଫାଇଟ୍ କରି ଜଣେ ଜଣଙ୍କୁ ମାରୁଥିଲେ। ତାହା ଦେଖି ମୋର ନାତିମାନଙ୍କୁ, ଦ୍ୱାରକାର ଲୋକମାନଙ୍କୁ ଦ୍ୱାରକା ଛାଡ଼ି ଅନ୍ୟ ପ୍ଲେସକୁ ଯାଅ, ମୁଁ ମରିଗଲା ପରେ ଦ୍ୱାରକାକୁ କିଏ ବି ରକ୍ଷା କରିପାରିବେ ନାହିଁ ବୋଲି ଶ୍ରୀକୃଷ୍ଣ ଅର୍ଜୁନକୁ କହି ଶ୍ରୀକୃଷ୍ଣ ତାର ପାୱାର ସବୁ ଛାଡ଼ି ବଣକୁ ପଳେଇଲେ। ଦ୍ୱାରକା ପୁରା ଖାଲି କରିବା ପାଇଁ ଅର୍ଜୁନକୁ 7 ଦିନ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ବଣରେ ରହିବା ସମୟରେ ଜଣେ ଶିକାରୀ ହରିଣକୁ ମାରିବି ଭାବି ଶ୍ରୀକୃଷ୍ଣଙ୍କର ପାଦକୁ ତୀର ମାରିଦିଏ। ସେହି ଶିକାରୀ କିଏ ଜାଣିଛନ୍ତି କି?
ପୂର୍ବ ଜନ୍ମରେ ବାଳି ବୋଲି ଜଣେ ରାଜା। ସେ କିଏ ଜାଣିଛନ୍ତି କି? ରାମାୟଣରେ ସୁଗ୍ରୀବକୁ ଏବଂ ବାଳିକୁ ଯୁଦ୍ଧ ହେବା ସମୟରେ ଗୋଟେ ଗଛ ସାଇଡରେ ରହି ରାମ ବାଳିକୁ ତୀର ମାରିଥିଲେ। ଶ୍ରୀରାମ ସେହି ଜନ୍ମରେ କରିବା ପାପ ଦ୍ୱାରା ଶ୍ରୀକୃଷ୍ଣ ଏହି ଜନ୍ମରେ ବାଳି ହାତରେ ମରିଲେ। ଏଠାରେ ଇନଡାଇରେକ୍ଟରେ ଆପଣଙ୍କୁ ଗୋଟେ ଫ୍ୟାକ୍ଟ କହିଲି। ତାହା କ'ଣ ମାନେ ରାମାୟଣ ହିଁ ମହାଭାରତ ଠାରୁ ପୂର୍ବରେ ହୋଇଥିଲା। ଶ୍ରୀକୃଷ୍ଣ ମରିଗଲା ପରେ ଦ୍ୱାରକା ନଗରକୁ ଗୋଟେ ସୁନାମି ଦ୍ୱାରା ସମୁଦ୍ର ସର୍ବନାଶ କରି ବୁଡେଇ ଦବ। ତାହା ଦେଖି ଅର୍ଜୁନ କହିଲେ, ଏହାପରେ ଦ୍ୱାରକା ଆମମାନଙ୍କ ମନରେ ଗୋଟେ ନାଁ ପରି ହିଁ ରହିଯାଏ। ଦ୍ୱାରକା ହେଉଛି ଆମ ଦେଶର ସପ୍ତପୁରୀର ଗୋଟେ। ରିମେନିଂ ଛଅଟି କ'ଣ ମାନେ ମଥୁରା, ଅଯୋଧ୍ୟା, କାଶୀ ବା ବାରାଣସୀ, କାଞ୍ଚି, ଉଜ୍ଜୟିନୀ ଆଉ ପୁରୀ। ବର୍ତ୍ତମାନ ଆପଣଙ୍କୁ ଯାହା କହିଲି ତାହା ସବୁ ପୁରାଣରେ ରହିଛି। ଏହା ସବୁ ତମେ ବିଶ୍ୱାସ କରିବ ନା ନାହିଁ, ତାହା ତମ ଇଚ୍ଛା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା କହିଲି ତାହା ଆପଣଙ୍କୁ ପସନ୍ଦ ଲାଗିଲେ ମୋ କହିବାଟା ବିଶ୍ୱାସ କର। ଯଦି ପସନ୍ଦ ଲାଗିଲା ନାହିଁ, ବର୍ତ୍ତମାନ କହିବା ଲଜିକାଲ ଆଣ୍ଡ ସାଇଣ୍ଟିଫିକାଲ ୱେକୁ ବିଶ୍ୱାସ କର। ଓନ୍ଲି ଦ୍ୱାରକା ହିଁ ନୁହେଁ, ଆମ ପୃଥିବୀର ବହୁତ legendary city like Atlantis, Shambhala, Seven Cities of God ଏପରି କିଛି ଅଦୃଶ୍ୟ ହୋଇଯାଇଛି। ତାହା ମେନଲି ଭୂମିରେ ଟେକ୍ଟୋନିକ ପ୍ଲେଟ୍ସର ମୁଭମେଣ୍ଟ ଦ୍ୱାରା, ଭୂମି ଉପରେ ଟେମ୍ପରେଚର ଇନକ୍ରିଜ ହେବା ଦ୍ୱାରା, ୱାଟର ଲେଭେଲ ଇନକ୍ରିଜ ହେବା ଦ୍ୱାରା ଏହା ଅଦୃଶ୍ୟ ହୋଇଥାଇପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। 3500 ବର୍ଷ ପୂର୍ବେ ଦ୍ୱାରିକା ପାଣିରେ ବୁଡ଼ିଗଲା ପରେ ତାହା କେଉଁଠି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ କିଏ ବି ଜାଣିନାହାନ୍ତି। 2001 ମେ 19ରେ ଦେଶ ପୁରାରେ ପଲ୍ୟୁସନ ରିସର୍ଚ୍ଚ କରୁଥିବା ସମୟରେ ଆକ୍ସିଡେଣ୍ଟାଲି ଗୁଜୁରାଟ ସମୁଦ୍ର ତୀରରୁ 20 କିଲୋମିଟର ଡିଷ୍ଟାନ୍ସ ସମୁଦ୍ର ଭିତରକୁ ଗଲେ, ସେଠାରେ ସମୁଦ୍ର ଭିତରେ 40 ଫିଟ୍ ଗଭୀରରେ 900 ସ୍କୋୟାର କିଲୋମିଟର ଏରିଆରେ ଏକ ଅର୍ଗାନାଇଜଡ ରକ୍ ଫର୍ମେସନ ଦେଖାଗଲା, ମାନେ ପଥର ସହ ନିର୍ମାଣ କରିଥିବା ଏକ ବିଲ୍ଡିଂ ପରି ଦେଖାଗଲା। ସେତେବେଳେ ଆମ ଆର୍କିଓଲୋଜିଷ୍ଟ ଡକ୍ଟର ଏସ୍ ଏଲ୍ ରାଓଙ୍କ ଗ୍ରୁପ ଆଡଭାନ୍ସଡ ଇକ୍ୱିପମେଣ୍ଟ ସହ ତାହାର ଆଉଟଲେକୁ ଏବଂ ସେହି କନଷ୍ଟ୍ରକ୍ସନର ସ୍କାନ୍ ଇମେଜକୁ କାଢିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବି ଦେଖିନଥିବା ଏହି ନଗର ଦ୍ୱାରକା ହୋଇପାରେ ବୋଲି ଭାବିଲେ। 2003ରେ ଏକ ପେପର ପବ୍ଲିଶ କରିଥିଲେ। ସେଥିରେ ଏହା ଦ୍ୱାରକା ପରି ଦେଖାଯାଉଛି ବୋଲି ଲେଖାଥିଲା। 2001ରୁ 2004 ଭିତରେ ଏଥିପାଇଁ ସମୁଦ୍ର ଭିତରକୁ କେବଳ 14 ଥର ହିଁ ଯାଇଥିଲେ। ଏହାର କାରଣ ସେଠାରେ ରିସର୍ଚ୍ଚ କରିବାର ଅଛି ମାନେ ନଭେମ୍ବରରୁ ଫେବୃଆରୀ ଭିତରେ ୱାଟର ଫୋର୍ସ ନଥିବା ସମୟରେ, କ୍ଲିୟର ସ୍କାଇ ଥିବା ସମୟରେ ହିଁ ତାହା ହୋଇପାରେ। ଏପରି ଦେଖିଲେ କେବଳ ବର୍ଷକୁ 40 ଦିନ ହିଁ ସେଠାରେ ରିସର୍ଚ୍ଚ କରିପାରିବେ। ସେଠାରୁ କିଛି ବସ୍ତୁ ଆଣି ତାହାକୁ କାର୍ବନ ଡେଟିଂ କରିବା ଦ୍ୱାରା ତାହା 3500 ବର୍ଷ ପୂର୍ବର ବୋଲି ଜଣାପଡ଼ିଲା। ଅନ୍ୟ କିଛି ବସ୍ତୁ 5000 ବର୍ଷ ପୂର୍ବର ଏବଂ ତାହାଠାରୁ ଅଧିକ ବୋଲି ଜଣାପଡ଼ିଲା। ଏଥିରେ ମେଇନ୍ ହେଉଛି ଦ୍ୱାରକା ସିଲ୍, ଆଇରନ୍ ସହ କରିବା ତିନୋଟି ଜୀବର ମୁଣ୍ଡ ଥିବା ଏକ ଛୋଟ ପଟା। ସେହି ସମୟରେ ଦ୍ୱାରକାର ଲୋକମାନେ ଏକ ଆଇଡେଣ୍ଟି କାର୍ଡ ପରି ଏହାକୁ ୟୁଜ୍ କରୁଥିବାର ବୋଲି ମହାଭାରତରେ ଅଛି। ଓନ୍ଲି ଏତିକି ନୁହେଁ, ପୁରାଣରେ ଥିବା ଦ୍ୱାରକାର ଡେସ୍କ୍ରିପସନ, ସମୁଦ୍ର ତଳେ ଥିବା ଲେଆଉଟ୍ ମେଜରମେଣ୍ଟ ଅଧିକାଂଶ ମ୍ୟାଚ୍ ହୋଇଥିଲା। ସେଠାରେ ଡେସ୍କ୍ରାଇବ କରିଥିବା ରୋଡ୍ସ, ପାର୍କସ ଏପରି ସବୁ ମ୍ୟାଚ୍ ହେବା ଦ୍ୱାରା ତାହା ହିଁ ଦ୍ୱାରକା ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱାସ କରୁଛନ୍ତି। ପୁରାଣରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବିଷୟରେ ଦେଖିଲେ ସେଥିରେ ତିନୋଟି ମେଇନ୍। ପ୍ରଥମଟା ପାଣ୍ଡବମାନେ ବନବାସ ଗଲା ସମୟରେ, ନେକ୍ସଟ 14 ବର୍ଷ ପରେ ପାଣ୍ଡବମାନେ ରିଟର୍ନ ହେଲା ସମୟରେ, ଆଣ୍ଡ ନମ୍ବର 3 ସେହି ସମୟରୁ 36 ବର୍ଷ ପରେ। ଏହି ତିନୋଟି 70 ବର୍ଷ ଗ୍ୟାପରେ ହୋଇଥିଲା। ଏହାକୁ ବେସ୍ କରି ଡକ୍ଟର ଆର୍ ଏନ୍ ଆୟଙ୍ଗାର ବୋଲି ଜଣେ ସାଇଣ୍ଟିଷ୍ଟ ଆଡଭାନ୍ସଡ ପ୍ଲାନେଟୋରୀ ସଫ୍ଟୱେରକୁ ୟୁଜ୍ କରି ସମୁଦ୍ରରେ ଯେଉଁ ପ୍ଲେସ୍ ଦେଖାଗଲା, ସେଠାରେ 3500 ବର୍ଷ ପୂର୍ବେ କେତେବେଳେ ସୂର୍ଯ୍ୟପରାଗ ହୋଇଥିଲା ଦେଖିଲେ। ସେତେବେଳେ ପୁରାଣରେ ଥିଲା ପରି 70 ବର୍ଷ ଗ୍ୟାପରେ ସୂର୍ଯ୍ୟପରାଗ ହୋଇଥିଲା ବୋଲି ଜାଣିଲେ। ତାହା ଦ୍ୱାରା ସବୁ ଫିକ୍ସ ହୋଇଗଲେ ଯେ ଏହା ହିଁ ଦ୍ୱାରକା ବୋଲି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତମ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। ତାହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Thank you for watching and take care.